ଡେଲି ଆମର ଡେଲି ଲାଇଫ୍ରେ ଆପଣମାନେ ଭାବୁଥିବେ ମୁଁ କେମିତି ଭାବରେ ନିଜକୁ ଫିଟ୍ ଆଣ୍ଡ ହେଲ୍ଦି ରଖିପାରିବି ଡେଲି ବିଜି ସିଡ୍ୟୁଲ୍ରେ। ତାହେଲେ ଆମେ କ'ଣ କରିବା? ଆମର ଅଫିସ୍ ଆୱାର ରହୁଛି 7 to 8 hours, ବସିକି ଆମେ ରହୁଛୁ ଯେମିତି ହେଲେ ଦିନ ସାରା। ଦେନ୍ ଆମ ପାଖରେ ଆହୁରି ସମୟ କେତେ ଅଛି? 14 ଆୱାର୍ସ ରହିଲାଣି। ଯଦି ଆମେ 7 ଆୱାର୍ସର ସ୍ଲିପ୍ ନେବା, ତାହେଲେ ତାପରେ ଆମ ପାଖରେ ଆହୁରି 7 ଆୱାର୍ସ ଅଛି। ତା ଭିତରେ ଆମେ କ'ଣ ନିଜ ଦେହ ପାଇଁ ଗୋଟେ ମିନିଟ୍ ବାହାର କରିପାରିବେନି? 1 ଆୱାର ଆମ ପାଇଁ ଏନଫ୍। ତାହେଲେ ଆମେ କେମିତି ୱାର୍କ କରିବା? ୱାର୍କଆଉଟ୍ କରିବା ପୂର୍ବରୁ ଆମକୁ ଫାଷ୍ଟ ଅଫ୍ ଅଲ୍ ଜିମ୍ରେ ଏଣ୍ଟ୍ରି କରିବା ପରେ ଆମର ମୁଣ୍ଡରେ ଫାଷ୍ଟ ରହିବା ଦରକାର ଯେ ମୁଁ ଫାଷ୍ଟ ୱାର୍ମ ଅପ୍ କରିବି। ୱିଦାଉଟ୍ ୱାର୍ମ ଅପ୍ କୌଣସି ୱାର୍କଆଉଟ୍କୁ ଏଣ୍ଟର କରନ୍ତୁ ନାହିଁ। ୱାର୍ମ ଅପ୍ କାହାକୁ କୁହାଯାଏ? ୱାର୍ମ ଅପ୍ ତାକୁ କୁହାଯାଏ ଯେ ଆପଣ ବଡି ସ୍ଲିପିଂ ପୋଜିସନ୍ରେ ଥିବ, ତାକୁ ଆକ୍ଟିଭ୍ କରିବା ପାଇଁ ଆମକୁ ୱାର୍ମ ଅପ୍ର ଜରୁରୀ ଥାଏ। ଏବେ ଆମେ ଷ୍ଟାର୍ଟ କରିବା ବାଇସେପ୍ସର cable curl. First of all ବାଇସେପ୍ସର first ଆପଣ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ବାଇସେପ୍ସର ହାତର ପ୍ଲେସମେଣ୍ଟ କେଉଁଠି ହେବ। ହାତର ପ୍ଲେସମେଣ୍ଟ ହେବ ଆପଣଙ୍କର ସୋଲ୍ଡର ଲେନ୍ଥରେ ରଖିଲେ, ହାତଟା ଆପଣ ଏଇଠି କନଷ୍ଟାଣ୍ଟ ରଖନ୍ତୁ। ଦେନ୍ ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରିବେ। ରେଞ୍ଜ ଅଫ୍ ମୋସନ୍ ଆପଣଙ୍କର ତିନିଟା ୱେରେ ଯିବ। ଦେନ୍ ରିଲିଜ୍ କଲାବେଳେ ଆପଣ ମନେ ରଖିବେ ଯେ ଆପଣ ଯେଉଁ ସ୍ପିଡ଼ରେ ଉପରକୁ ପିକ୍ କରିଥିଲେ, ତାକୁ ଲିଫ୍ଟ କଲାବେଳେ ସ୍ଲୋଲି ସ୍ଲୋଲି ରିଲିଜ୍ କରିବେ। ପର୍ଟିକୁଲାରଲି ବାଇସେପ୍ ମସଲ୍ ଇନଭଲ୍ଭ ହେବ, ଅଦରୱାଇଜ୍ ଆଉ କିଛି ବି ଆପଣଙ୍କର ୱାର୍କଆଉଟ୍ରେ ଇନଭଲ୍ଭ ହେବ ନାହିଁ। Only bicep muscle, only bicep muscle. ସୋଲ୍ଡରକୁ ବାରମ୍ବାର ଉଠେଇବେନି, ସୋଲ୍ଡର ଆପଣଙ୍କ ଷ୍ଟ୍ରେଟ୍ ରହିଲା। ଦେଖନ୍ତୁ, ଏଲବୋ ଟୁ ପାମ୍ ଯାଏଁ ମୁଭମେଣ୍ଟ ହେଉଛି, ଆଉ କୌଣସି ମସଲ୍ ଇନଭଲ୍ଭ ହେବାର ନାହିଁ। ଯଦି ଆପଣ ହେଭି ଲୋଡ୍ କରୁଛନ୍ତି, ଦେନ୍ ଆପଣ ଡିପ୍ ବ୍ରେଥ୍ ନେବେ, ହୋଲ୍ଡ କରିବେ ବ୍ରେଥ୍କୁ, ସ୍ଲୋଲି ପୁଲ୍ କରିବେ। ରିଲିଜ୍ କଲାବେଳେ ଆପଣଙ୍କ ବ୍ରେଥ୍କୁ ଆପଣ ସ୍ଲୋଲି ରିଲିଜ୍ କରିପାରିବେ। ଦେଖନ୍ତୁ, ବାଇସେପ୍ ମସଲ୍ ଛଡ଼ା ଆଉ କିଛି ବି ଇନଭଲ୍ଭ ହେଉନାହିଁ। ଆଉ ହ୍ୟାଣ୍ଡ ଗ୍ରିପ୍ ମନେ ରଖନ୍ତୁ, ଆପଣଙ୍କର ସବୁବେଳେ ଟାଇଟ୍ ରଖିବେ। ଗ୍ରିପ୍କୁ ଢିଲା କରି ରିଲାକ୍ସ କରି କରନ୍ତି ୱାର୍କଆଉଟ୍, ଗ୍ରିପ୍ ସବୁବେଳେ ଟାଇଟ୍ ରଖିବେ। ସ୍ଲୋଲି ସ୍ଲୋଲି ଏଟାକୁ ମୁଭମେଣ୍ଟ କରିବେ। ଆପଣ ଏଇ ମୁଭମେଣ୍ଟରେ ତିନୋଟି ସେଟ୍ସ କରିପାରିବେ, 15 ଇଚ୍। ଏଇ ୱାର୍କଆଉଟ୍ର ବେନିଫିଟ୍ ହେଲା ଆମର ବାଇସେପ୍ ମସଲ୍ରେ କିଛିଟା ଫ୍ୟାଟ୍ ଜମିଛି, ଯେଉଁ ଫ୍ୟାଟ୍କୁ ଆମେ ରିମୁଭ୍ କରିବା ପାଇଁ ଏଇ ୱାର୍କଆଉଟ୍ଟି କରିବା। ସେ ୱାର୍କଆଉଟ୍ରେ ଆପଣଙ୍କର ବାଇସେପ୍ସର ଦୁଇଟା ମସଲ୍ ଇନଭଲ୍ଭ ହେଉଛି, ସେ ଦୁଇଟା ପର୍ଟିକୁଲାରଲି ସ୍ଲୋଲି ସ୍ଲୋଲି ରିଲିଜ୍ ହେଇଯିବ। ଫ୍ୟାଟ୍ ଡିକ୍ରିଜ୍ କରିବା ପାଇଁ ଆପଣଙ୍କୁ ଏଇ ୱାର୍କଆଉଟ୍ଟି ୱିକଲି ୱାନ୍ସ ଟୁ ଟ୍ୱାଇସ୍ କରିବାକୁ ପଡ଼ିବ ଆଣ୍ଡ ସିଡ୍ୟୁଲ୍ ୱାଇଜ୍ ୱାର୍କଆଉଟ୍ କଲେ ଆପଣଙ୍କର ଫ୍ୟାଟ୍ଟା ରିମୁଭ୍ ହେଇପାରିବ। ଠିକ୍ ଅଛି, ଦେଖନ୍ତୁ କେତେ ସ୍ଲୋଲି, କେତେ ସ୍ଲୋଲି ଦେଖନ୍ତୁ ରିଲିଜ୍ ହେଉଛି। ମୁଁ ରେଞ୍ଜ ଅଫ୍ ମୋସନ୍କୁ ଲକ୍ଷ୍ୟ କରନ୍ତୁ। ରେଞ୍ଜ ଅଫ୍ ମୋସନ୍ ସବୁବେଳେ ମୋମେଣ୍ଟମ୍ ସ୍ଲୋ ରହିବ, ଆଉ ଗ୍ରାଭିଟି ଏଗେନଷ୍ଟରେ ଆପଣ ଯଦି କରୁଛନ୍ତି, ଆପଣ ସେଇଟା ମୋମେଣ୍ଟମ୍ ଆହୁରି ସ୍ଲୋ କରିପାରିବେ। ବାଇସେପ୍ର କୌଣସି ପ୍ରକାର ଏମିତି ୱାର୍କଆଉଟ୍ ନାହିଁ ଯେଉଁଥିରେ ଆପଣ କମ୍ପାଉଣ୍ଡ ମୁଭମେଣ୍ଟରେ ହେଭି ୱେଟ୍ ଲିଫ୍ଟ କରିବେ, କୌଣସି ଏଥିରେ ଆବଶ୍ୟକ ନାହିଁ। ଓନ୍ଲି ଆପଣ ନର୍ମାଲ୍ ୱେଟ୍ରେ ବି ରିପିଟେସନ୍ ବଢ଼େଇ ନିଜର ୱାର୍କଆଉଟ୍କୁ କମ୍ପ୍ଲିଟ୍ କରିପାରିବେ। ଏବେ ଆମେ କରିବା ଚେଷ୍ଟର ଏକ୍ସରସାଇଜ୍। ଚେଷ୍ଟ ମତଲବ ଆମର ଚେଷ୍ଟରେ ଦୁଇଟା ମସଲ୍ ଥାଏ, ପ୍ୟାକ୍ଟୋରାଲ୍ ମାଇନର୍ ଆଉ ପ୍ୟାକ୍ଟୋରାଲ୍ ମେଜର ମସଲ୍। ଆମେ ତାକୁ ଟ୍ରେନ୍ ଏଇଥିପାଇଁ କରିବା ଯେ ଆମର ବିଜି ସେଡ୍ୟୁଲ୍ ଭିତରେ ଆମକୁ ଟାଇମ୍ ମିଳେନି, ଆମର ଏଭ୍ରି ବଡି ପାର୍ଟକୁ ଟ୍ରେନ୍ କରିବାକୁ ଆମକୁ ଟାଇମ୍ ମିଳେନି। ସେଥିପାଇଁ ଆମେ କ'ଣ କରୁ, ଆମେ ଏଇ ୱାର୍କଆଉଟ୍ କରିବା ବହୁତ ଜରୁରୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆମ ୱାର୍କଆଉଟ୍। ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ବସିବାର ସିଟିଂ ପୋଜିସନ୍ ଷ୍ଟ୍ରେଟ୍ ରଖିବେ। ଦେନ୍ ଆପଣ ସ୍ଲୋଲି ସ୍ଲୋଲି ତଳକୁ ଯିବେ। ଆପଣଙ୍କର ହ୍ୟାଣ୍ଡର ପୋଜିସନ୍ ରହିବ ଆପଣଙ୍କର ଚେଷ୍ଟର ମିଡ଼ିଲ୍ ଚେଷ୍ଟ ଯେଉଁଟା ଅଛି, ମିଡ଼ିଲ୍ ଚେଷ୍ଟର ଷ୍ଟ୍ରେଟ୍ରେ। ଦେନ୍ ଆପଣ ଯେଉଁ ବାର୍କୁ ପିକ୍ କରିବେ, ରାଇଟ୍ ଫାଷ୍ଟ ପିକ୍ କରିବେ, ଦେନ୍ ଲେଫ୍ଟ ପିକ୍ କରିବେ, ଦେନ୍ ସ୍ଲୋଲି ଉପରକୁ ପୁସ୍ କଲେ, ଠିକ୍ ଅଛି। ଆଣ୍ଡ ଯେତେବେଳେ ତଳକୁ ଆଣିବେ, ସ୍ଲୋଲି ସ୍ଲୋଲି ରଖିଲେ ଏଇଠି। ଆଉ ମନେ ରଖିବେ, ଏଇଟାକୁ କଣ୍ଟିନ୍ୟୁ କରିଚାଲିବେ ଯେପର୍ଯ୍ୟନ୍ତ ଆପଣଙ୍କର ଚେଷ୍ଟଟି ପ୍ରପରଲି ଟ୍ରେନ୍ ନ ହେଇଛି। ଡିପ୍ ବ୍ରେଥ୍ ନେବେ, ହୋଲ୍ଡ କଲେ, ସ୍ଲୋଲି ଆଣିଲେ, ବ୍ରିଦ୍ ଆଉଟ୍ କଲେ। ପୁଣି ଥରେ ଡିପ୍ ବ୍ରେଥ୍, ପୁଶ୍, ସ୍ଲୋଲି ଆଣିଲେ, ହୋଲ୍ଡ କଲେ। ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍କୁ କଣ୍ଟିନ୍ୟୁ କରିବେ ଯେପର୍ଯ୍ୟନ୍ତ ଆପଣଙ୍କର 15 ଟୁ 16 ରେପିଟେସନ୍ ନ ହେଇଛି। କଣ୍ଟିନ୍ୟୁ କରି ଚାଲିବେ। ନେକ୍ ପୋଜିସନ୍ ସବୁବେଳେ ଷ୍ଟ୍ରେଟ୍ ରଖିବେ, ନେକ୍କୁ ମୁଭମେଣ୍ଟ କରିବେନି, ଯାହାଦ୍ୱାରା ଆପଣଙ୍କର ଯଦି ନେକ୍କୁ ଆପଣ ମୁଭମେଣ୍ଟ କରିବେ ତାହେଲେ ଆପଣ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ବାହାରିପାରିବ। କିନ୍ତୁ ଆପଣ ଯଦି ନେକ୍କୁ ଷ୍ଟ୍ରେଟ୍ ରଖିବେ ତାହେଲେ ଆପଣଙ୍କର ମୁଭମେଣ୍ଟଟା ମିଳିଯିବ ପ୍ରପରରେ ଆପଣଙ୍କୁ ଉପରକୁ ପୁଶ୍ କରିବା ପାଇଁ। ସବୁବେଳେ ହେଡ଼୍ ପୋଜିସନ୍ ଷ୍ଟ୍ରେଟ୍ ରଖିବେ ଆଉ ପୁଶ୍ କଲାବେଳେ ମନେ ରଖିବେ ଆପଣ ଯେଉଁ ମସଲ୍କୁ ଟ୍ରେନ୍ କରୁଛନ୍ତି ସେଇ ମସଲ୍କୁ ଫିଲ୍ କରିବେ। ଯଦି ଆପଣଙ୍କର ଯେଉଁ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମଟା ମେନଲି ଆପଣଙ୍କ ଆସୁଛି କ'ଣ, ବାରମ୍ବାର ଗୋଟେ ଜାଗାରେ ଦିନରେ 7ରୁ 8 ଘଣ୍ଟା ବସିବା ପାଇଁ। ଗୋଟେ ଜାଗାରେ ବସିକି ରୁହନ୍ତୁନି। ଯଦି ଆପଣ କିଛି ସମୟ ୱାର୍କଆଉଟ୍ କଲେ, କିଛି ସମୟ ଆପଣ ଅଫିସରେ ୱାର୍କ କଲେ, ଦେନ୍ ଆପଣ 1 ଆୱାର ପରେ ଚେଷ୍ଟା କରନ୍ତୁ କିଛି ଚାଲିବା ପାଇଁ, ଅଫିସ୍ ଭିତରେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ, ବସିବା କି ବୁଲିବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ଜାଗାରେ ବସିକି ରୁହନ୍ତୁନି। ଯଦି ଆପଣ ବସିକି ରହିବେ ତାହେଲେ ଆପଣଙ୍କର ନେକ୍ ଆଉ ବ୍ୟାକ୍ ପ୍ରୋବ୍ଲେମ୍ ଧୀରେ ଧୀରେ ବଢ଼ି ଚାଲିବ। ଏବେ ଆମେ କରିବା ଡମ୍ବଲର ସୋଲ୍ଡର ପ୍ରେସ୍। ଆର ବେନିଫିଟ୍ ହେଉଛି ଆମର ସୋଲ୍ଡରର ଏଣ୍ଟେରିୟର ପାର୍ଟ ଯେଉଁ ଫ୍ୟାଟ୍ ଅଛି ସେ ଫ୍ୟାଟ୍କୁ ରିମୁଭ୍ କରିବ ଆଣ୍ଡ ହେଭି ୱେଟ୍ରେ କଲେ ଷ୍ଟ୍ରେନ୍ଥ ଟ୍ରେନିଂରେ ଆପଣଙ୍କର ସୋଲ୍ଡରର ଇମ୍ପ୍ରୁଭମେଣ୍ଟ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଡମ୍ବଲଟିକୁ ପ୍ଲେସମେଣ୍ଟ କରିବେ ଆପଣଙ୍କର ଲେଗ୍ସ ଉପରେ, ଦେନ୍ ସ୍ଲୋଲି ଡମ୍ବଲକୁ କିକ୍ କରିବେ ବଡ଼ି ଆଡ଼କୁ। ଫାର୍ଷ୍ଟ ଅଫ୍ ଅଲ୍ ରାଇଟ୍ ହ୍ୟାଣ୍ଡକୁ କିକ୍ କଲେ, ପ୍ଲେସମେଣ୍ଟ ରହିଲା ସୋଲ୍ଡର ଉପରେ, ଦେନ୍ ଆଉ ଗୋଟେ ଡମ୍ବଲକୁ କିକ୍ କରି ସୋଲ୍ଡର ପାଖକୁ ଆଣିବେ। ଦେନ୍ ଏବେ ଆପଣ ଡିପ୍ ବ୍ରେଥ୍ ନେବେ। ଆଉ ଗୋଟେ ମନେ ରଖିଥିବେ ସବୁବେଳେ ବ୍ୟାକ୍କୁ ସବୁବେଳେ ଆର୍ଚ କରି ଆଗକୁ ରଖିବେ ଆଉ ହେଡ଼୍ ପୋଜିସନ୍ ସବୁବେଳେ ବଡ଼ିକୁ ବେଞ୍ଚ ସହିତ ଜଏଣ୍ଟ ହୋଇ ରହିବ। ଦେନ୍ ପୁଶ୍ କରିବେ ଉପରକୁ straight. Range of motion should be always perfect. Then slowly ତଳକୁ ଆଣିବେ। ଏଇ ରେଞ୍ଜ ମୋସନ୍ରେ ଆପଣ କଣ୍ଟିନ୍ୟୁଅସଲି 15 ଟୁ 17 ରିପିଟେସନ୍ କରିପାରିବେ ସ୍ଲୋଲି। ଏହାଦ୍ୱାରା ଆମର ଯେଉଁ ସୋଲ୍ଡରର ଫ୍ୟାଟ୍ ଅଛି ସେ ଫ୍ୟାଟ୍ ରିମୁଭ୍ ହୋଇପାରିବ ଆଉ ସୋଲ୍ଡରର ଆଣ୍ଟିରିୟର ମସଲ୍ଟି ଇମ୍ପ୍ରୁଭମେଣ୍ଟ ହେବ। ସ୍ଲୋଲି ସ୍ଲୋଲି ତଳକୁ ଆଣିବେ, ଦେନ୍ ଉପରକୁ ପୁଶ୍ କରିବେ। ହଁ, ବ୍ରିଦ୍ ଇନ୍ ଆଣ୍ଡ ବ୍ରିଦ୍ ଆଉଟ୍ର ଫର୍ମୁଲା ହେଲା ଯେ ଆପଣ ପୁଲ୍ କରି ପୁଶ୍ କରିବେ ଉପରକୁ, ଡିପ୍ ବ୍ରେଥ୍ ନେବେ, ପୁଶ୍ କରିବେ, ବ୍ରିଥ୍କୁ ହୋଲ୍ଡ କରିବେ, ସ୍ଲୋଲି ତଳକୁ ଆଣିଲେ ବ୍ରିଦ୍ ଆଉଟ୍। ପୁଣି ଥରେ deep breath, push, breathe out. ଏମିତି ହେଲେ ଆପଣଙ୍କୁ କଣ୍ଟିନ୍ୟୁଅସଲି 15 ଟୁ 17 କରିବାର ଅଛି। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ଦେନ୍ ୱାର୍କଆଉଟ୍ ଡ୍ୟୁରିଂ ୱାର୍କଆଉଟ୍ ଆପଣ ଫୋକସ୍ କରନ୍ତୁ ଯେଉଁ ୱାର୍କଆଉଟ୍ଟା ଟ୍ରେନ୍ କରୁଛନ୍ତି, ଯେଉଁ ମସଲ୍ ପାର୍ଟକୁ, ସେଇ ମସଲ୍ ପାର୍ଟକୁ ହିଁ ଫୋକସ୍ କରନ୍ତୁ, ଆଉ କୌଣସି ମସଲ୍କୁ ଇନଭଲ୍ଭ କରନ୍ତୁ ନାହିଁ। ଆଣ୍ଡ ଆଉ ଗୋଟେ କଥା କହିବି, ଆଜିକାଲି ବିଜି ସେଡ୍ୟୁଲ୍ରେ କେହି ବି ଟିଫିନ୍ କ୍ୟାରି କରୁନାହାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ହୋମ୍ ମେଡ଼୍ ଫୁଡ଼୍କୁ ଟିଫିନ୍ ଭାବରେ କ୍ୟାରି କରିବା ପାଇଁ, ଆଉ ଚେଷ୍ଟା କରନ୍ତୁ ଘର ଖାଇବା ଖାଇବା ପାଇଁ। ବାହାର ଫୁଡ଼୍କୁ ଟୋଟାଲି ଆଭଏଡ଼ କରନ୍ତୁ। ଯଦି ଆପଣ କେଉଁ କେବେ କ୍ରେଭିଂସ୍ ଆସିଲା କି ନାହିଁ ବାହାର ଖାଦ୍ୟ ପାଇଁ, ଆପଣ ମନ୍ଥଲି ୱାନ୍ସ କିମ୍ବା ଟ୍ୱାଇସ୍ ଖାଇପାରିବେ, ସେଥିରେ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବାର ନାହିଁ। ଯଦି ଆପଣ ଏଟାକୁ ରେଗୁଲାର ବେସିସ୍ କରିବେ, ଦେନ୍ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଇସ୍ୟୁ ଆସିବା ଆରମ୍ଭ ହେଇଯିବ। ଇଣ୍ଟେଷ୍ଟାଇନ୍ ଇସ୍ୟୁ ଆରମ୍ଭ ହେଲେ ହିଁ ସେଇଟା ଧୀରେ ଧୀରେ କିଡ଼ନୀ, ଲିଭରର ଫ୍ୟାଟି ଲିଭର ତାକୁ ଧୀରେ ଧୀରେ କରାଏ। ତେଣୁକରି ଆପଣ ମନେ ରଖିବେ ଗୋଟେ ଜିନିଷ, ସବୁବେଳେ ଚେଷ୍ଟା କରିବେ ହେଲ୍ଦି ଡାଏଟ୍ ଆଉ ହେଲ୍ଦି ସ୍ଲିପ୍। ଚେଷ୍ଟା କରନ୍ତୁ ପର୍ ଡେ ଆପଣ 6 ଟୁ 7 ଆୱାର ସ୍ଲିପ୍ ନେଉଛନ୍ତି। ଯଦି ଆପଣ ସ୍ଲିପ୍ ନେଉନାହାନ୍ତି ତାହେଲେ ସେ ୱାର୍କଆଉଟ୍ର ବି କିଛି ମୋଟିଭ୍ ରହିବନି, କାହିଁକିନା ୱାର୍କଆଉଟ୍ ପରେ ଆମର ମେନ୍ ରିଜନ୍ ହେଉଛି ରିକଭରି। ରିକଭରି କେମିତି ହେବ? ରିକଭରି ଆମର କେଉଁଥିରେ ହେବ? Recovery diet with proper sleep. ଯଦି ଆପଣ ସ୍ଲିପ୍ ନ ନେବେ ତାହେଲେ ଆପଣ ସେ ମସଲ୍ଟି ରିକଭରି ହେଇପାରିବ ନାହିଁ।
ଆଉ ସେ ୱାର୍କଆଉଟ୍ର କିଛି ମୋଟିଭ୍ ରହିବ ନାହିଁ। ଆଉ ମୁଁ ଏଜେଡ଼ ଲୋକଙ୍କୁ ସବୁବେଳେ କହିବି ଯେ ଆପଣ ଯଦି ଏଜ୍ ବଢ଼ିଯାଉଛି, ଦେନ୍ ଆପଣ ଧୀରେ ଧୀରେ ଚେଷ୍ଟା କରନ୍ତୁ ୱାକ୍ କରିବା ପାଇଁ। ଯଦି ଆମ ରନିଂ ନ ହେଉଛି, ୱାକ୍ କରନ୍ତୁ। ଜିମ୍ ବି ଆସିବା ଆବଶ୍ୟକ ନାହିଁ, ଏମିତି କିଛି ନାହିଁ। ଏଜେଡ଼ ଲୋକମାନଙ୍କର ଯଦି ଆପଣ ଆସିପାରିବେ ଆସିବେ, ଅଦରୱାଇଜ୍ ଆପଣ ୱାକ୍ କରନ୍ତୁ। ଚେଷ୍ଟା କରନ୍ତୁ ଆପଣ ହାତର ବ୍ୟାକ୍ର ମୁଭମେଣ୍ଟ କରିବା ପାଇଁ, ଷ୍ଟ୍ରେଚିଂ କରିବା ଚେଷ୍ଟା କରନ୍ତୁ, କିନ୍ତୁ କିଛି ନା କିଛି ୱାର୍କଆଉଟ୍ରେ ଇନଭଲ୍ଭ ରୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନର ପ୍ରଭାବ ସମ୍ପର୍କରେ। ଆମ ସହିତ ରହିଛନ୍ତି ସମସ୍ତଙ୍କର ଜଣାଶୁଣା ଜ୍ୟୋତିର୍ବିଦ ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଗତ ସପ୍ତାହରେ ଆଲୋଚନା କରିଥିଲେ କି କେଉଁଭଳି ଭାବରେ ରାଶି ଚକ୍ରରେ ବୃହସ୍ପତି ଚଳନ, ଏବଂ ଆଜି ଆଲୋଚନା କରିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱଭାବ କେମିତି ହେଇଥାଏ ପ୍ରଥମେ ଜାଣିବାକୁ ଚାହେଁ।
କର୍କଟ ରାଶି ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ବୃହସ୍ପତି ଚଳନର ପ୍ରଭାବ କେମିତି ରହିବ, ପ୍ରତ୍ୟେକ ରାଶି ବିଷୟରେ ଆଲୋଚନା କରୁଛନ୍ତି। କର୍କଟ ରାଶି ଉପରେ ଯଦି ଆମେ ଆଲୋଚନା କରିବା, କର୍କଟ ରାଶି ଏକ ଜଳତତ୍ତ୍ୱ ରାଶି। କର୍କଟ ରାଶି ଏକ ମୁଭେବୁଲ୍ ସାଇନ୍। ଆପଣଙ୍କର ମାନସିକ ସ୍ଥିରତା କେମିତି ଅଛି, ଆପଣ ଆପଣଙ୍କର ମେଣ୍ଟାଲ କଣ୍ଡିସନକୁ କେମିତି ଆପଣ ରଖୁଛନ୍ତି, ପ୍ରତ୍ୟେକ ସ୍ତରରେ ପରିସ୍ଥିତି ବି ବହୁତ କିଛି ଆସେ ଜୀବନରେ, ସେ ସବୁ ପରିସ୍ଥିତିକୁ ଆପଣ କେମିତି କଣ୍ଟ୍ରୋଲ କରୁଛନ୍ତି, ଆପଣଙ୍କର ଇମୋସନ୍ କେମିତି ଅଛି, ପରିବାର ପାଇଁ ଆପଣ କେମିତି ଚିନ୍ତା କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରକୁ କେମିତି ଆପଣ ଦେଖୁଛନ୍ତି। ସେଥିପାଇଁ କର୍କଟ ରାଶିକୁ ଯଦି ଆମେ ଦେଖିବା, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଅଧିକା ସେଣ୍ଟିମେଣ୍ଟ ସ୍ୱଭାବର ଥାଆନ୍ତି। ପ୍ରତ୍ୟେକ ସମୟରେ ଭାବପ୍ରବଣତା ଅଧିକା ତାଙ୍କ ଭିତରେ ଥାଏ। ପ୍ରତ୍ୟେକ ସମୟରେ ଚିନ୍ତା କରନ୍ତି ଅଧିକ ଏବଂ ଏକତରଫା ନିର୍ଣ୍ଣୟ ମଧ୍ୟ ନେଇଯାଇଥାନ୍ତି। ବିଶେଷ କରି ଯଦି ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହେଉଛନ୍ତି, ଆପଣଙ୍କର ଚନ୍ଦ୍ର ଦୁର୍ବଳ ହେଉଛି। ସେଥିପାଇଁ ଯାହା ବି କିଛି ପରିସ୍ଥିତି ଆସୁଛି, ଆପଣ ଏକତରଫା ନିର୍ଣ୍ଣୟ ନିଅନ୍ତି ଏବଂ ବହୁତ ସମୟରେ ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ଅଧିକା ଭାବପ୍ରବଣତା ତାଙ୍କ ଭିତରେ ଥାଏ ଏବଂ ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ନ୍ତି। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ ପରିବାର ପାଇଁ ବହୁତ ଚିନ୍ତା କରିଥାନ୍ତି, ପରିବାର ପାଇଁ ଅଧିକା ଚିନ୍ତିତ ରହନ୍ତି, ପରିବାର ପାଇଁ ମଧ୍ୟ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଏବଂ ସଫଳତା ମଧ୍ୟ ତାଙ୍କୁ ମିଳିଥାଏ।
ଏତେ ଥିଲା କର୍କଟ ରାଶିଙ୍କ ସ୍ୱଭାବ, କିନ୍ତୁ ବୃହସ୍ପତିଙ୍କ ପ୍ରଭାବ କେମିତି ରହିବ କର୍କଟ ରାଶି ଉପରେ?
କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ଯାହା ବି ଆମେ ଆଲୋଚନା କଲେ ଆପଣଙ୍କର ସ୍ୱଭାବକୁ ନେଇକି, କିନ୍ତୁ କର୍କଟ ରାଶିରେ ହିଁ ବୃହସ୍ପତି ଉଚ୍ଚ ଅବସ୍ଥାରେ ଅବସ୍ଥାନ କରିଥାନ୍ତି। କିନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଯେମିତି ଆମେ ବୃହସ୍ପତିକୁ ନେଇକି ଦେଖୁଛନ୍ତି, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ଅଧିକା ଏଥିକାଲ ଥାନ୍ତି, ଅଧିକା ନ୍ୟାୟ ନୀତି ଆଦର୍ଶକୁ ଫଲୋ କରନ୍ତି। ଜୀବନରେ ଯାହା ବି କିଛି ପରିସ୍ଥିତି ଆସୁନା କାହିଁକି, ନ୍ୟାୟର ପକ୍ଷ ନିଅନ୍ତି, ନ୍ୟାୟଗତ ସମାଧାନ କରିବା ପାଇଁ ମଧ୍ୟ ଚିନ୍ତା କରିଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ ଅଧିକା ସ୍ୱାଭିମାନୀ ଥାନ୍ତି, ଅଧିକା ମଧ୍ୟ ଧାର୍ମିକ ଗତିବିଧିରେ ଚାଲନ୍ତି, ଏଥିକାଲ ରୁହନ୍ତି ଏବଂ ସ୍ପିରିଚୁଆଲ କାମରେ ମଧ୍ୟ ଧାର୍ମିକ ପରାୟଣ ହେଇଥାନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ବହୁତ ଭଲ ପଜିଟିଭ ରଖିନେସ୍ ରହିଥାଏ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସରଳ ସ୍ୱଭାବ ତାଙ୍କ ଭିତରେ ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବହୁତ ଭଲ ଭାବରେ ସେମାନେ ଯାହା ବି ତାଙ୍କ ଦ୍ୱାରା ହେଇପାରିବ ସେସବୁ କାମକୁ ସେ ହେଲ୍ପ କରନ୍ତି, ହେଲ୍ପିଂ ହ୍ୟାଣ୍ଡ ଥାନ୍ତି। କିନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ ବହୁତ ସମୟରେ ଠକାମିର ଶିକାର ହେଇଥାନ୍ତି, କାହିଁକିନା ତାଙ୍କ ଭିତରେ ଅଧିକା କୁଟିଳତା ନଥାଏ, ତାଙ୍କ ଭିତରେ ଅଧିକା ଏକତରଫା ଜିନିଷ ଥାଏ ଏବଂ ପ୍ରତ୍ୟେକ ସମୟରେ ସରଳିଆ ସ୍ୱଭାବ ରହିଥାନ୍ତି। ସେଥିପାଇଁ ସମସ୍ୟାରେ ପଡ଼ିଥାନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ। ବିଶେଷ କରି ସାମାଜିକ ଦୃଷ୍ଟିକୋଣରୁ କର୍କଟ ରାଶି ବହୁତ ଭଲ, କିନ୍ତୁ ପାରିବାରିକ ଦୃଷ୍ଟିକୋଣରୁ ମଧ୍ୟ କର୍କଟ ରାଶି ବହୁତ ଭଲ। କିନ୍ତୁ କର୍ମକ୍ଷେତ୍ର ପାଇଁ ଆପଣଙ୍କର ବେପାର ଯଦି କରୁଛନ୍ତି କର୍ମକ୍ଷେତ୍ର ପାଇଁ, ତାହେଲେ ଆପଣଙ୍କୁ ଅଧିକା ନେଗେଟିଭ୍ ହେଇଯିବ। ଆପଣଙ୍କୁ ଆପଣଙ୍କର ସୁପେରିୟର ମାନେ ଆପଣଙ୍କୁ ଅଧିକା ପରିଶ୍ରମ କରାଇବେ। ଆପଣଙ୍କର ଯାହା ବି ଆପଣ ପାଇବା କଥା, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ହାଇଟ୍ ପାଇବା କଥା, ଆପଣଙ୍କୁ ପ୍ରମୋସନ୍ ପାଇବା କଥା, ସେସବୁ ଜିନିଷରେ ଆପଣଙ୍କୁ ବିଳମ୍ବ ହୋଇଥାଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ।
ସାର୍, ସବୁ ରାଶିର ତିନୋଟି ନକ୍ଷତ୍ର ଥାଏ ଏବଂ କର୍କଟ ରାଶିର ମଧ୍ୟ ତିନୋଟି ନକ୍ଷତ୍ର ରହିଛି। ପ୍ରଥମ ନକ୍ଷତ୍ର ବାବଦରେ ବା ପୁନର୍ବସୁ ନକ୍ଷତ୍ର ବାବଦରେ ଜାଣିବା, କେମିତି ରହିବ ବୃହସ୍ପତିଙ୍କର ପ୍ରଭାବ ଏଇ ନକ୍ଷତ୍ର ଉପରେ?
କର୍କଟ ରାଶିର ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଆଶ୍ଲେଷା ନକ୍ଷତ୍ର। ଯଦି ଆମେ ପୁନର୍ବସୁ ନକ୍ଷତ୍ରକୁ ନେଇକି ଦେଖିବା, ପୁନର୍ବସୁ ନକ୍ଷତ୍ରର ଅଧିପତି ବୃହସ୍ପତି। କାହିଁକିନା ବୃହସ୍ପତି ଆମେ ଆଲୋଚନା କରୁଛନ୍ତି, ବୃହସ୍ପତିର ଗୋଚର, ବୃହସ୍ପତିର ଚଳନକୁ ନେଇକି ଆଲୋଚନା କରୁଛନ୍ତି। କର୍କଟ ରାଶିରେ କେମିତି ରହିବ? କାହିଁକିନା କର୍କଟ ରାଶିରେ ବୃହସ୍ପତି ବର୍ତ୍ତମାନ ସମୟରେ ଯେହେତୁ ଦ୍ୱାଦଶ ସ୍ଥାନରେ ଟ୍ରାନଜିଟ୍ କରୁଛି, ଆପଣଙ୍କ ପାଇଁ ଆପଣ ଯଦି ଫରେନ୍ରେ ପଢ଼ାପଢ଼ି କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ବିଶେଷ କରି ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ଉନ୍ନତି ମିଳିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା କର୍କଟ ରାଶିର ଦଶା ସ୍ୱାମୀ ହେଉଛନ୍ତି ବୃହସ୍ପତି। ଆପଣଙ୍କର ପୁନର୍ବସୁ କର୍କଟର ଦଶା ସ୍ୱାମୀ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତି ଆପଣଙ୍କ ଜାତକରେ ବହୁତ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ଜାତକରେ 7/4 ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ, ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ସାମାଜିକ କାର୍ଯ୍ୟକଳାପ ଆପଣ କରୁଛନ୍ତି, ଆପଣ ସମାଜ ସେବାରେ ଅଛନ୍ତି, କିଛି NGOକୁ ଚଲାଉଛନ୍ତି, ତାହେଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ପଢ଼ାପଢ଼ି କରୁଛନ୍ତି, ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ, ତାଙ୍କୁ ବହୁତ ଭଲ ସଫଳତାର ସୂତ୍ର ମିଳିବ। ବର୍ତ୍ତମାନ ସମୟରେ ପଢ଼ାପଢ଼ି କରିବା ପାଇଁ ଇଚ୍ଛା ରହିବ, କନସେନ୍ଟ୍ରେସନ୍ ଲେବୁଲ୍ ମଧ୍ୟ ବହୁତ ହାଇ ରହିବ। ଯେଉଁମାନେ ବିଶେଷ କରି ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ, ବହୁତ ଭଲ ବାତାବରଣ ବର୍ତ୍ତମାନ ସମୟରେ ବନିବ, ବହୁତ ଭଲ ପଜିଟିଭନେସ୍ ରହିବ। ଯାହା ବି କିଛି ଡିସିସନ୍ ଆପଣ ନେବେ ବର୍ତ୍ତମାନ ସମୟରେ ଆପଣଙ୍କର କର୍ମକ୍ଷେତ୍ର ପାଇଁ, ଆପଣଙ୍କ ପାଇଁ ଆପଣଙ୍କୁ ସଫଳତା ମିଳିବ।
ପରବର୍ତ୍ତୀ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ଉପରେ କେମିତି ରହିବ ବୃହସ୍ପତି ଚଳନର ପ୍ରଭାବ?
ପୁଷ୍ୟା ନକ୍ଷତ୍ରକୁ ଯଦି ଆମେ ଦେଖିବା, କର୍କଟ ରାଶି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ପୁଷ୍ୟା ନକ୍ଷତ୍ରର ଦଶା ସ୍ୱାମୀ ହେଉଛନ୍ତି ଶନି। ଯେହେତୁ ଶନି ଆପଣଙ୍କର ନକ୍ଷତ୍ରର ଦଶା ସ୍ୱାମୀ, ଶନି ଏକ ସ୍ଲୋ ମୁଭିଂ ପ୍ଲାନେଟ୍, ଆପଣଙ୍କର ନକ୍ଷତ୍ର ସ୍ୱାମୀ ହେଉଛନ୍ତି ଶନି। ସେଥିପାଇଁ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ସଂଘର୍ଷ କରିବେ। କର୍ମକ୍ଷେତ୍ରରେ ଅଧିକା ସଂଘର୍ଷ ଭରା ରହିବ, ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ, ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ କର୍ପୋରେଟ୍ ସେକ୍ଟର ଅଛନ୍ତି, ଆପଣଙ୍କୁ ଅଧିକା ସଂଘର୍ଷ, ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯାହା ବି କିଛି ସଫଳତା ପାଇବା ପାଇଁ ଆପଣ ଇଚ୍ଛା ରଖିଛନ୍ତି, ଆପଣଙ୍କୁ ବର୍ତ୍ତମାନ ସମୟରେ ନିକଟ ଭବିଷ୍ୟତରେ ଆପଣଙ୍କର ଇଚ୍ଛା ଅଛି, ଆପଣ ଡିଜର୍ଭ କରୁଛନ୍ତି କିଛି ପ୍ରମୋସନ୍ ପାଇଁ, କିଛି ଆଗକୁ ବଢ଼ିବା ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ, କିନ୍ତୁ ବିଳମ୍ବ ହେବ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ। ଏବଂ ପ୍ରତ୍ୟେକ କାମ ଯାହା ବି ଆପଣଙ୍କୁ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସଫଳତା ପାଇଁ ଆପଣ ଅଧିକା ଇଚ୍ଛା ପ୍ରକାଶ କରିଛନ୍ତି, ସେସବୁ କାମ ଆପଣଙ୍କର ବିଳମ୍ବ ହେଇଯିବ, ଅଧିକା ସଂଘର୍ଷ କରିବେ ଆପଣ ସେସବୁ କାର୍ଯ୍ୟରେ। ଏବଂ ଆପଣ କିଛି ପ୍ରପର୍ଟି ନେବାକୁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଅନଡେଭଲପ୍ ଜାଗା ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଆପଣଙ୍କୁ କିଛି ଡେଭଲପମେଣ୍ଟ କାମ ଆପଣ କରିପାରିବେ।
ଆଶ୍ଲେଷା ନକ୍ଷତ୍ର ଉପରେ କେମିତି ରହିବ ବୃହସ୍ପତି ଚଳନର ପ୍ରଭାବ?
ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି, ବିଶେଷ କରି ଆପଣଙ୍କର ଯଦି ରହୁଛି 9/4 ଆପଣଙ୍କର ରାଶି ନକ୍ଷତ୍ର। ଆଶ୍ଲେଷା ନକ୍ଷତ୍ରର ଦଶା ସ୍ୱାମୀ ହେଉଛନ୍ତି ବୁଧ। ଯଦି ଆପଣ କମର୍ସ ଫିଲ୍ଡରେ ଅଛନ୍ତି, ଆପଣ ବ୍ୟାପାର ବାଣିଜ୍ୟ କରୁଛନ୍ତି ଏବଂ କମ୍ୟୁନିକେସନ୍ ରିଲେଟେଡ୍ କିଛି କାର୍ଯ୍ୟକଳାପ ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ସମୟ ବହୁତ ଉତ୍ତମ ରହିବ। ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, କର୍ପୋରେଟ୍ ସେକ୍ଟରରେ ଆପଣ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ ବର୍ତ୍ତମାନ ସମୟରେ। ଏବଂ ବିଜନେସ୍ ଯଦି ଆପଣ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ବିଶେଷ କରି 25 ଜୁନ୍ ପରେ ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଚାଲିବ। ଯଦି ଆପଣଙ୍କର ରହୁଛି ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି 9/4, ତାହେଲେ ବିଜନେସ୍ ପାଇଁ ଯଦି ଆପଣ ଚିନ୍ତା କରିଛନ୍ତି, ତାହେଲେ ବିଜନେସ୍ ଆପଣ ଆରମ୍ଭ କରନ୍ତୁ, କିନ୍ତୁ ବର୍ତ୍ତମାନ ସମୟରେ ଛୋଟ ଆକାରରେ ବିଜନେସ୍ କରନ୍ତୁ। ଆପଣଙ୍କର ବିଜନେସ୍ରେ ଯାହା ବି ଖର୍ଚ୍ଚ କରିବା କଥା, ଯାହା ବି ଆପଣଙ୍କର ଅର୍ଥ ବ୍ୟୟ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ପାର୍ଟଲି କରନ୍ତୁ। ଆପଣଙ୍କର ପଇସାକୁ ଧୀରେ ଧୀରେ ଲଗାନ୍ତୁ, ଆପଣ ବିଜନେସ୍ କରିପାରିବେ। ଜୁନ୍ ମାସରୁ ବିଜନେସ୍ ଆପଣ ଆରମ୍ଭ କରନ୍ତୁ। ଯଦି ଅଲରେଡ଼ି ଆପଣ ବିଜନେସ୍ରେ ଅଛନ୍ତି, ବିଜନେସ୍ରେ ଆପଣଙ୍କୁ ଉନ୍ନତି ମିଳିବ। ଧୀରେ ଧୀରେ ଆପଣଙ୍କର ସମୟ ମଧ୍ୟ ଗ୍ରାଜୁଆଲି ଚେଞ୍ଜେସ୍ ଆସୁଛି, କାହିଁକିନା କର୍କଟ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ସମୟରେ ଯେହେତୁ ଦ୍ୱାଦଶ ସ୍ଥାନରେ ଟ୍ରାନଜିଟ୍ କଲେ, ବର୍ତ୍ତମାନ ସମୟରେ 30 ତାରିଖରୁ ଆପଣଙ୍କ ପାଇଁ 14 ତାରିଖ ରାତିରୁ ଆପଣଙ୍କର ପ୍ରବେଶ କରିଛନ୍ତି, ତାହେଲେ ଆପଣଙ୍କ ଉତ୍ତମ ରହିବ। କିନ୍ତୁ ଖର୍ଚ୍ଚ ଆପଣଙ୍କୁ ଅଧିକା ରହିବ, ଖର୍ଚ୍ଚ ଅଚାନକ ଆପଣଙ୍କର କ୍ଷତି ହେବାର ଅଧିକା ସମ୍ଭାବନା ରହିବ। ସେଥିପାଇଁ ଆପଣଙ୍କର ଖର୍ଚ୍ଚକୁ ବିଜନେସ୍ରେ ଯଦି କରୁଛନ୍ତି, ଧୀରେ ଧୀରେ କରନ୍ତୁ। ଏବଂ ଶିକ୍ଷା କ୍ଷେତ୍ର ପାଇଁ ସଂଘର୍ଷ ରହିବ। ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ବର୍ତ୍ତମାନ ସମୟରେ ଏକାଡେମିକାଲ ଶିକ୍ଷା ଗ୍ରହଣ କରୁଛନ୍ତି, କିଛି ନା କିଛି ଚେଞ୍ଜେସ୍ ତାଙ୍କ ସ୍ୱାସ୍ଥ୍ୟର ଆସିବ, ଯେଉଁଥିପାଇଁ କି ତାଙ୍କର ଶିକ୍ଷାକୁ ଆଗକୁ ବଢ଼ିବା ପାଇଁ କିଛି ସଂଘର୍ଷ ରହିବ, କିଛି ଷ୍ଟ୍ରଗଲ୍ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ତାଙ୍କର କର୍କଟ ରାଶି ଅଛି ଏବଂ ତାଙ୍କର ଯଦି ଆଶ୍ଲେଷା ନକ୍ଷତ୍ର ରହୁଛି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛନ୍ତି ଅଧିକା ପରିଶ୍ରମ କରିବାକୁ ପଡ଼ିବ ତାଙ୍କୁ, କାହିଁକିନା ଅଧିକା ଲେଜିନେସ୍ ଯୋଗୁଁ କନସେନ୍ଟ୍ରେସନ୍ ଠିକ୍ ଭାବରେ କରିପାରୁନାହାନ୍ତି, କରିପାରିବେ ନାହିଁ। ଆଗକୁ ପଢ଼ାପଢ଼ିରେ ଉନ୍ନତି ଆପଣଙ୍କ ପାଇଁ ଆସିବ। ଅଗଷ୍ଟ ମାସ 25 ତାରିଖ ପରେ ପରେ ପଢ଼ାପଢ଼ିରେ ଆପଣଙ୍କୁ ଉନ୍ନତି ଆସିବ।
ସାର୍, ଏଇ ତିନୋଟି ନକ୍ଷତ୍ର ଉପରେ କ'ଣ ପ୍ରତିକାରର ଆବଶ୍ୟକତା ରହିଛି?
ବର୍ତ୍ତମାନ ସମୟରେ କର୍କଟ ରାଶି ଉପରେ ଯେହେତୁ ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯେହେତୁ ବୃହସ୍ପତି ଟ୍ରାନଜିଟ୍ କରୁଛି, ଆପଣଙ୍କର ଯଦି ରହୁଛି ପୁନର୍ବସୁ କର୍କଟ, ଆପଣଙ୍କର ଯଦି ରହୁଛି ପୁଷ୍ୟା କର୍କଟ, ଯଦି ଆଶ୍ଲେଷା କର୍କଟ ରହୁଛି, ତାହେଲେ ଆପଣ ବିଶେଷ କରି ପ୍ରତିକାର କରନ୍ତୁ। ଓଂ ହ୍ରୋଂ ଜୁଂ ସହ ଏ ମନ୍ତ୍ର, ଲଘୁ ମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କର ନାମଗୋତ୍ରରେ 27ଟି ଦୁବ ମଧ୍ୟ ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ନାମଗୋତ୍ର ଚଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ବର୍ତ୍ତମାନ ସମୟରେ ବୃହସ୍ପତି ଚଳନ ଆପଣଙ୍କ ପାଇଁ, ଆପଣଙ୍କର ରାଶି ପାଇଁ ଦ୍ୱାଦଶ ସ୍ଥାନରେ ରହୁଛି। ଆପଣଙ୍କର ଖର୍ଚ୍ଚ ଉପରେ ଲଗାମ ଆସିବ, ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି ପଜିଟିଭ୍ ନେଇପାରିବେ। ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବେ, ସଫଳତା ମିଳିବ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ସମୟ ଦେଲେ ଏବଂ ଭାଗ୍ୟ ଭବିଷ୍ୟତର ଆଲୋଚନାକୁ ଆଗକୁ ନେଲେ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଭାଗ୍ୟ ଭବିଷ୍ୟତକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।